ଜେନେରାଲ ସେକ୍ରେଟାରୀ, ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ। ଆଜି ଆମର ପ୍ରେସ୍ କନଫରେନ୍ସ ହେବାର କାରଣ କି ଆପଣମାନେ ଜାଣିଥିବେ, ବିଶ୍ୱ ଏବେ ଯୁଦ୍ଧମୁଖା। ଆଉ ସେ ଯୁଦ୍ଧ ଯିଏ ଜିତିବ, ଯାହାର ସୋଲଜର ଯେତିକି ଷ୍ଟ୍ରଙ୍ଗ ଥିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଓଡ଼ିଶାରେ ଆଉ ଭାରତରେ ସୋଲଜରମାନଙ୍କ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ତାଙ୍କର ମନୋବଳ ଦିନକୁ ଦିନ ତଳକୁ ଯାଉଛି। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯବାନ ଲିଜ୍ ଜମି, ଯେଉଁଟାକି 62 ୱାର୍ ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ସରକାର ସମସ୍ତ ଯବାନଙ୍କୁ 5 ଏକର ଜମି ଦେଉଥିଲେ, ଯେଉଁମାନେ ୱାର୍ ଆଟେଣ୍ଡ କରିଛନ୍ତି, ପ୍ଲସ୍ ଯେଉଁମାନେ ଫରୱାର୍ଡ଼ ଏରିଆରେ ହେଇଛନ୍ତି କି ଯାଇଛନ୍ତି କି ସେମାନଙ୍କୁ କିଛି ଇଞ୍ଜୁର୍ଡ଼ ହେଇଯାଇଛି, ଡିଜାବିଲ୍ଡ ସୋଲଜର। କିନ୍ତୁ 2014ରେ ଆମର ଓଡ଼ିଶା ସରକାର ଆମ ପାଖରେ ଜମି ନାହିଁ କରିକି ତାକୁ କ୍ୟାନସଲ୍ କରିଦେଲେ। କିନ୍ତୁ ଜମି କାହାକୁ ମିଳୁଛି? ଆପଣମାନେ ଜାଣିଥିବେ, ଜାଗା ମିଶନରେ ଏଠି ସରକାରୀ କ୍ୱାର୍ଟରରେ ବି ଦିଆହେଉଛି ଜାଗା ମିଶନରେ। ଆପଣମାନେ ଗୋଟେ ଆପଣ ଯାଇକି ନିଜେ ଲାଇଭ୍ ସେଠି ଟେଲିକାଷ୍ଟ କରନ୍ତୁ। ଉତ୍କଳ ୟୁନିଭର୍ସିଟି ଭିତରେ ଜାଗା ମିଶନର ଗୋଟେ ଫ୍ୟାକଲ୍ଟି ଖୋଲିଛି, ସେଠି ପ୍ରାକ୍ଟିକାଲ କ୍ଲାସ୍ ବି ହେଉଛି। ଆପଣମାନେ ଜାଣିଥିବେ, ସେଠି ପାଖାପାଖି 30% ଜମିରେ ବର୍ତ୍ତମାନ ଜାଗା ମିଶନର ସେଠି ମିଶନ ଚାଲିଛି। ମୁଁ ବି ସପୋର୍ଟ କରିବି ଆଉ ତାଙ୍କୁ ସେଠି 30% ଜାଗା ମିଳିବା ପାଇଁ ବି ମୁଁ ହଡ଼ତାଲ କରିବି। କିନ୍ତୁ ପ୍ଲିଜ୍, ଆମେ ସମସ୍ତ ସେଇ ଯେଉଁ ଜାଗା ମିଶନ ପ୍ରତ୍ୟେକ ଓଡ଼ିଶାକୁ, ଓଡ଼ିଶାର ବାସୀ କହୁଛୁ କି ଆମ ଜମିକି ଟିକେ ଫେରେଇ ଦିଅନ୍ତୁ ପ୍ଲିଜ୍। କାରଣ ଯେଉଁ ଯବାନ ଏଇ ଦେଶ ପାଇଁ ପ୍ରାଣ ବଳି ଦେଉଛି, ତା ପାଇଁ ଜାଗା କ୍ୟାନସଲ୍ ହେଇଯାଉଛି। ଯେଉଁ ବାହାର ଦେଶରୁ ବାଂଲାଦେଶୀମାନେ ଆସୁଛନ୍ତି, ଆପଣ ଜାଣିଥିବେ, RTI ତଥ୍ୟରେ ଆମେ ଅକ୍ତିଆର କରୁଛୁ କି ଏଠି 1.5 ଲକ୍ଷ ବାଂଲାଦେଶୀ ଥିଲେ, ଯେଉଁଟାକି ବର୍ତ୍ତମାନ 75,000 ହେଇଯାଇଛନ୍ତି। ଆଉ 75,000 ଗଲେ କୁଆଡ଼େ? ତା ଅର୍ଥ ତୁମେ ନାଗରିକ ନେଇଗଲେଣି, ଓଡ଼ିଶାର ନାଗରିକ ନେଇଗଲେଣି। ତା ଅର୍ଥ ବାହାର ଦେଶ ବାଂଲାଦେଶୀମାନେ ଆସିକି ଏଠି ଶାସନ କରିବେ ନା ଓଡ଼ିଶାର ଯେଉଁ 4 କୋଟି ଜନତା ଅଛି ସେମାନେ ଶାସନ କରିବେ? ଏହା ଦେଶଦ୍ରୋହ ନା ଦେଶପ୍ରେମ? ଇଏ ଜବାବ ଦେବେ ଓଡ଼ିଶାର ଜନତା, ଓଡ଼ିଶା ସରକାର। ଏଠି ସରକାର ମାନେ କୋଇ ବ୍ୟକ୍ତି ବିଶେଷ ନୁହନ୍ତି, ଏଠି 4.5 କୋଟି ଓଡ଼ିଆ ହେଉଛନ୍ତି ଏଠିକାର ସରକାର। ସେଥିପାଇଁ ଆମେ ସମସ୍ତଙ୍କର ମତ ନେବୁ ୟା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସମସ୍ତେ ମତ ରଖନ୍ତୁ କି ଏହା ଠିକ୍, ଏକା ନ୍ୟାୟ କି ଅନ୍ୟାୟ।